ଗଲାକାଲିଠାନୁ ବଲାଙ୍ଗୀରରେ ଲଗାତାର ବର୍ଷା ଜାରି ରହିଛି ଆର୍ ବର୍ଷା ଲାଗି ପୁରା ବେହାଲ ବଲାଙ୍ଗୀର ସହର। ବଲାଙ୍ଗୀର ସହରର ମାଲପଡ଼ା କହୁନ୍, ଶାସ୍ତ୍ରୀ ନଗର, ଶାନ୍ତିପଡ଼ା, ଦଶମତୀ ନଗର, ବିଭିନ୍ନ ପଡ଼ାରେ ପାଏନ୍ ମାନେ ସବୁ ଜମି ରହିଛେ। ଆମେ ଇହାଦେ ଅଛୁଁ ଦଶମତୀ ନଗରରେ। ଆପଣ ଦେଖିପାରୁଥିବେ ନିଜେ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ବି ଉପସ୍ଥିତ ଅଛନ୍। ପୁରା ଅଣ୍ଟେ ପାଏନ୍ରେ ସମସ୍ତେ ଠିଆ ହେଇଛନ୍। ଇନ ଯେହେତୁ ଜେସିବି ଆଣିକିରି ଇହାଦେ କାମ ଆରମ୍ଭ କରାଯାଇଛେ, ଯେହେତୁ ଯେନ୍ ଡ୍ରେନ୍ ରହିଛେ, ଡ୍ରେନ୍ରେ ବହୁତ ଜବରଦଖଲ ହେଇଥିବାର ଯାହା ଅଭିଯୋଗ ବି କରୁଛନ୍, ପାଣି ସବୁ ଜମି ରହୁଛେ। ଇନ ଯେନ୍ ସାଧାରଣ ଲୋକମାନେ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କାଣା କହିବେ, କେତେ ଲୋକର ଘରମାନଙ୍କୁ ପାଣି ପଶିଛେ, କେନ୍ତା କାଣା ଅସୁବିଧା ହଉଛି?
ଆଜ୍ଞା, ମାନେ ଏତେ ବେହାଲ ହେଇଯାଇଛେ ଯେ ମାନେ କାଲିଠାନୁ ବର୍ଷାରେ ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହଉଛେ ମାନେ ଡ୍ରେନେଜ୍ ସୁବିଧା ନାଇଁନ ବୋଲିକିରି ଇ ପ୍ରୋବ୍ଲେମଟା ହଉଛେ। ଡ୍ରେନେଜ୍ର ପାଣି ମାନେ ଓଭରଫ୍ଲୋ ହେଇକିରି ସବୁ ମାନେ ଯାଇ ନାଇଁ ପାରବାର୍, ସାଗରକେ ଯିବାର କଥା ପାଏନ୍। ଡ୍ରେନେଜ୍ ଯଦି ସୁବିଧା ଠିକ୍ ଥିତା, ସାଗରକେ ଯାଏତା। ସେ ସାଗରକେ ନେଇ ଯାଇକିରି ସବୁ ଘରମାନଙ୍କୁ ପଶିକିରି ମାନେ କିଛି ନାଇଁ ହେଲେ ବି 150 200 ମାନେ ଘରକେ ମାନେ ପାଏନ୍ ପଶିକିରି ଅଛେ। ଆର୍ ରାସ୍ତା ଆମେ ଦେଖୁଛନ୍, ଏବେ ଆମେ ଏଇ ଜାଗାରେ ଏକା ଅଛୁ, ମାନେ ଆଣ୍ଠେ ଆଣ୍ଠେ ପାନି, ଜଙ୍ଘେ ଜଙ୍ଘେ ପାନିରେ ଏକା ବସିକିରି ଅଛୁ।
ତ ଦେଖୁନ୍, ଲୋକମାନେ ବହୁତ ହଇରାଣ ହରକତ ହଉଛନ୍। ଆଜ୍ଞା, କେନ୍ତା କାଣା ଘରମାନଙ୍କୁ ପାଣି ପଶି ଯାଇଛେ, କେବେ ନୁ ଇ ଅବସ୍ଥା ହେଇଛେ?
ଆଜ୍ଞା, ଏଇ ଅବସ୍ଥା କାଲି ରାତି ହଉଛେ, ବେହାଲ ବର୍ଷା ହଉଛେ। ଶାସ୍ତ୍ରୀ ନଗର ସେଣ୍ଟ୍ରାଲ ସ୍କୁଲନୁ ଗୋଟେ ବଡ଼ ନାଲା ଥିଲା, ଯେନ୍ଟାକି ସାଗରକେ ସଂଯୋଗ ହେଇଥିଲା। ଆର୍ ଇ ଘରର ମାଲିକ ଇ ଜାଗାକେ ତାମାନେ ବିକ୍ରି କରିଛନ୍। ଆଜି ଯେନ୍ ଜାଗା ବିକ୍ରି କରିଛନ୍, ଆଜି 50ଟା ପରିବାର ତାମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍। ଇନ୍ଦିରାନଗରରେ ବି 50-60ଟା ଘର ଭିତରେ ପାଏନ୍ ପଶି ଯାଇଛେ, ରନ୍ଧା ହେଇକରି ଅଛନ୍। ଆମେ ଆଜିକା ପଡ଼ାବାସୀ ବାହାରିକରି ତାଙ୍କର ସାମାନ ପତର ସବୁ ଉପରକେ ରଖିଛୁଁ, ସେମାନକେ ସହଯୋଗ କରିଛୁଁ। ଇଥିର ସମାଧାନ ଅତି ଶୀଘ୍ର କରାଯାଉ। ଇ ନାଲା କେନ୍ତା କରି ତାର ଉନ୍ନତି ହେବା, ଗୋଟେ ମ୍ୟୁନିସିପାଲିଟିର ଆଇନ ଅଛେ, ଯେନ୍ ନାଲା ରାସ୍ତା ତାମାନେ ମାଲିକର ଅଣ୍ଡରରେ ଥିଲେ ବି ସମସ୍ତଙ୍କର ସୁବିଧାରେ ତାର ବ୍ୟବସ୍ଥା କରାଯାଏସି।
ତ ଦେଖୁନ୍, ଯେହେତୁ ଲୋକମାନେ ଯେନ୍ ରାସ୍ତାରେ ଲୋକମାନେ ସୁବିଧା ପାଉଛନ୍, ଡ୍ରେନ୍ରେ ପାଣି ଯାଉଛେ, ସେଟାକେ ଜବରଦଖଲ ନି କରାଯାଉ ବୋଲିକରି ଯାହା ସାଧାରଣ ଲୋକ ଅଭିଯୋଗ କରୁଛନ୍। ଆଜ୍ଞା, କାଣା ଅବସ୍ଥା ଇହାଦେ ହେଇଛେ ବର୍ତ୍ତମାନ ଶାସ୍ତ୍ରୀ ନଗର, ଇନ୍ଦିରାନଗର, ବଲାଙ୍ଗୀର ବିଭିନ୍ନ ପଡ଼ାରେ?
ଆଜ୍ଞା ଦେଖୁନ୍, ସବକର୍ ଘରକେ ପାଣି ପଶି ଯାଇଛି। ଏଟା ଯେନ୍ କହୁଥିଲେ ଇ ବଡ଼ ନାଲାଟା 10 ଫୁଟିଆ ନାଲା ଅଛି। ଇ ନାଲାଟା ଯେନ୍ତା କରି ଟିକେ କାମ ହଉ ଜଲ୍ଦି। ଇ 10 ଫୁଟିଆ ନାଲା ଆଗକେ ପୁରା ବଡ଼ ବଡ଼ ବିଲ୍ଡିଂ କରି କରି ସେ ନାଲାକେ ପୁରା ଟାପି ଦେଇକରି ଘର ବନେଇ ଦେଇଛନ୍। ଦୟାକରି ମିଡ଼ିଆ ମାଧ୍ୟମରେ ମୁଇଁ କହିବା ଲାଗି ଚାହୁଁଛେ ଆମର କଲେକ୍ଟର ଆଜ୍ଞାଙ୍କୁ, ଯେନ୍ ବଡ଼ ବଡ଼ ବିଲ୍ଡିଂ ବନେଇଛନ୍ ଆମର ଦଶମତୀ ନଗର ହଉ କି ପ୍ୟାଲେସ୍ ଲାଇନ୍ ହଉ କି ଆମର ପାଖର ପାଖର ଯେନ୍ ବନେଇଛନ୍, ସେମାନଙ୍କୁ ଟିକେ ତଦାରଖ କରୁନ୍। ଆର୍ ଡ୍ରେନ୍ଟା 10 ଫୁଟିଆ ପୁରା ଯେନ୍ ରେଡ଼ିଓ ଷ୍ଟେସନରୁ ବାହାରିଛେ ଆମ ସାଗରକେ, ସେ ଡ୍ରେନ୍ଟା କାମଟା ହଉ।
ତ ଦେଖୁନ୍, ବିଭିନ୍ନ ଜାଗାରେ ଯଦି ମାଲପଡ଼ାର କଥା ବି କହମା, ସେନ ବି ଗୋଟେ ଯେନ୍ ଡ୍ରେନ୍ ଯାଇଛେ, ସେନ ବି ବାଡ଼ା ଦେଇ ଦିଆଯାଇଥିଲା। ଇନ ବି କହୁଛନ୍ ଯେ ଯେନ୍ 10 ଫୁଟିଆ ନାଲା ହେଇଛେ, ତାହାକେ ଅବରୋଧ କରାହେଇଛେ ବୋଲିକିରି, ଯେନ୍ଥିର୍ ଲାଗି ପାଣି ସମସ୍ୟା ଦେଖା ଦଉଛେ। ଯେତେବେଲେ ଲଗାତାର ବର୍ଷା ହଉଛେ, ପାଣି ସବୁ ଘର ଭିତର ମାନଙ୍କୁ ପଶୁଛେ, ଲୋକ ହଇରାଣ ଅଛନ୍। ଆମର ସାଙ୍ଗେ ଭାଇସ୍ ଚେୟାରମ୍ୟାନ୍ ଅଛନ୍, ତାଙ୍କର ନୁ ଜାନମା କାଣା ପଦକ୍ଷେପ ଗ୍ରହଣ କରାହେଇଛେ। ଯେହେତୁ ଆପଣ ଶୁଣୁଥିଲେ ଯେନ୍ ଅଭିଯୋଗ ମାନେ ଲୋକ କରୁଛନ୍, ତାହାକେ ନେଇକରି କାଣା ପଦକ୍ଷେପ ନେଇଛେ ମ୍ୟୁନିସିପାଲିଟି?
ଆମେ ତ ସମସ୍ତେ ଆଗରୁ ବି କହିଥିନୁ ଯେ ରୋଡ଼କେ ଡ୍ରେନ୍କେ ଯେନ୍ମାନେ ଏନକ୍ରୋଚମେଣ୍ଟ କରାହେଇଛେ, ତାଙ୍କୁ ନୋଟିସ୍ ଦେଇକରି ଏଇଟା କରାଯାଉ ବୋଲିକରି, ଆରୁ ଯେ ସେଟା ବି ଆମେ କର୍ମୁ ବୋଲିକରି ପଦକ୍ଷେପ ନେଇଛନ୍ ଏଓ ସାର୍।
ଇହାଦେ ଯେନ୍ ଲୋକମାନଙ୍କର ଘରକେ ପାଣି ପଶିଛେ, ସେମାନଙ୍କର ଲାଗି କାଣା ବ୍ୟବସ୍ଥା କରିଛନ୍?
ଇହାଦେ ସେମାନଙ୍କର ଲାଗି ଆମେ ସ୍କୁଲ ଗୋଟେ ଇଚ୍ଛାପଡ଼ା ସ୍କୁଲରେ ଯେନ୍ମାନଙ୍କର ରହିବାର୍ ଲାଗି କହିଦେଇଛେଁ ସେଟା, ଆଉ ଯେ ଖାଇବାର ପିଇବାର ଲାଗି ବି ବ୍ୟବସ୍ଥା କରାହେଇଛି।
ଆଉ ସବୁ ଇହାଦେ ଲାଗି ଜେସିବି ଯେନ୍ ଆଇଛନ୍, ଜେସିବି କାଣା କରୁଛେ ଇହାଦେ?
ଇହାଦେ ପାଣି କେନ୍ତା କରି ଲୋକଙ୍କର ଘରକେ ନାଇଁ ପଶବା ବୋଲିକରି ସେଟା ସେ ପାଣି ସିଧା ଯିବା ବୋଲିକରି ରାସ୍ତା କରାଯାଉଛି।
ସ୍ଥାୟୀ ସମାଧାନ ଲାଗି କାଣା କିଛି ପଦକ୍ଷେପ ନିଆ ହେବା ଆଜ୍ଞା ମ୍ୟୁନିସିପାଲିଟି ତରଫରୁ, ଜଣାବେ ଆଜ୍ଞା ସମସ୍ତଙ୍କ ଉପରେ ଅଧିକାରୀମାନଙ୍କୁ, ଯେହେତୁ ଜବରଦଖଲକେ ନେଇକରି ନାଲି ବନ୍ଦ ହେଇଯାଉଛେ?
ମୁଇଁ ଏଇଟା ପ୍ରଶାସନକେ ଜଣାବାର ଲାଗି ଚାହୁଁଛେ, କାଣା କି ଏଇଟା ଗୋଟେ ବଡ଼ ଡ୍ରେନ୍ଟେ ଅଛି, ଯେନ୍ଟା କି ଆମର ମେନ୍ ରୋଡ ଯେନ୍ ଅଛି, ଶାସ୍ତ୍ରୀ ନଗର ମେନ୍ ରୋଡରୁ ସିଧା ସେ ସାଗର ତକ ଇଚ୍ଛାପଡ଼ା ରୋଡ, ସ୍କୁଲ ଆଉ ଆମର ସବୁ ପଡ଼ା ତାର ମାନେ ଇ ପାଣିରେ ଡିପେଣ୍ଡ କରୁଛନ୍। କାଣା କି ବେଶୀ ପାଣି ହେଇଯାଉଛେ ବେଲେ ସବୁ ଆମ ପଡ଼ାକେ ବି ପଶି ଯାଉଛେ, ସମସ୍ତଙ୍କର ଘର ମାନକେ ବି ପଶି ଯାଉଛେ। ତ ଏଇ ରାସ୍ତା ଇ ଡ୍ରେନ୍ ଟିକେ ହେଇପାରିଲେ ଟିକେ ସମସ୍ତେ ଭଲସେ ବେଲେ ପାଣି ନି ଆସବା ବୋଲିକରି ମୁଇଁ ଏଇଟା କହୁଛେ।
ତ ଦେଖୁନ୍, ଭାଇସ୍ ଚେୟାରମ୍ୟାନ୍ ନିଜେ ବି ଯେନ୍ଟା କହୁଥିଲେ ଯେ ଇତାର ଏଇ ଯେନ୍ ସମସ୍ୟା ରହିଛେ, ତାହାକେ ନିଜେ ସ୍ୱୀକାର କରିଛନ୍। ଆର୍ ପୌର ପରିଷଦ ତରଫରୁ ବିଭିନ୍ନ ପଦକ୍ଷେପ ନିଆ ହଉଛେ, ଜେସିବି ଆଣିକିରି ଯେନ୍ ଡ୍ରେନ୍କୁ ସଫା କରିବା ବ୍ୟବସ୍ଥା କରାହଉଛେ। ହେଲେ ଏଟାର ଗୋଟେ ସ୍ଥାୟୀ ସମାଧାନ ଦରକାର ଯେ ଜିଲ୍ଲା ପ୍ରଶାସନ ରହିଛେ, ଜିଲ୍ଲା ପ୍ରଶାସନ ତରଫରୁ ବି ଗୋଟେ ବୈଠକ କରବାର କଥା ଆର୍ ଗୋଟେ ପଦକ୍ଷେପ ନେବାର କଥା ଯେ ଯେନ୍ତା କି ଇ ଯେନ୍ ଜବରଦଖଲ ମାନେ ହଉଛେ ଡ୍ରେନ୍ ମାନେ, ସେଟା କେନ୍ତା କରି ଅବରୋଧକେ ହଟେଇ ଦିଆଯିବା, ଯେନ୍ଥିର୍ ଲାଗି ବଲାଙ୍ଗୀର ଆରି ପାଣିର ସମସ୍ୟା ନେଇ ରହେନ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।